ଟିକେ ଲେମ୍ବୁଟା ଟିକେ ଚାଟୁନୁ, ଟିକେ ଭଲ ଲାଗିବ। ହଁ, ତାର ହସୁନୁ ଟିକେ। କାଏ ଆରେ ଚାଟେ ଚାଟେ ପୁଅ, ତୁ ଚାଟୁନୁ ଟିକେ, ଟିକେ ଭଲ ଲାଗିବ। ଆରେ କିଏ ଟିକେ ଦେଖିବା କେମିତି ଗୋଟେ ଚାଟି ଭଲ ଲାଗୁଛି ନା ଦେଖିବ ମୋତେ। ହେଲା, ଆଁ କଲୁ ହେଲା, କି ଲାଗୁଛି? ଭଲ ଲାଗୁଛି।
ସାର୍, ଲଙ୍କା ଖାଆନ୍ତୁ। Sir, please, please sir, please, please sir, please sir, please sir, sir, please, please.
ପୁରା ଖାଇବେ ଟିକେ, ପ୍ଲିଜ୍ ହଁ କରନ୍ତୁ।
ଖାଇବି ପୁରା।
କଲରା, ହଁ ନା, ଟିକେ ନା ଖାଇଦିଅନ୍ତୁ।
ଖାଇଲେ କଣ ହବ?
ବିପି ଡାଇବେଟିସ୍ କମ୍ ହେଇଯିବ। ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆ ଆ ଆ। କଲରାଟା ଆପଣ ଟିକେ ଖାଆନ୍ତୁ।
କାହିଁକି?
ଖାଆନ୍ତୁ, ଖାଆନ୍ତୁ, ବିପି ଡାଇବେଟିସ୍ କମ୍ ହେଇଯିବ। ଆପଣ ଯେଉଁ ମୋଟା ଅଛନ୍ତି, ପତଳା ହେବେ, ସବୁ କିଛି ହେବ। ଖାଲି କଲରାଟା ଟିକେ ଖାଇଦିଅନ୍ତୁ।
କଲରା ଖାଇଲେ ମାନେ ମୋଟା ପତଳା ହେଇଯିବି?
ହଁ, ପତଳା ହେଇଯିବ।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି କିଛି ନାହିଁ। କଲରାଟା ଖାଇଲେ ଆପଣଙ୍କର ଯେଉଁ ଭିତରେ ଯେଉଁ ପିତ୍ତ
ଯଦି ପତଳା ନ ହେଲି?
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ମନସ୍ୱିନୀ। ସୋ ଆପଣମାନଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ର ଗୋଟେ ନୂଆ ଶୋକୁ, ଯାହାର ନାଁ ହେଉଛି ରିଲ୍ ଷ୍ଟାର। ସୋ ରିଲ୍ସ କରିବା ତ ବହୁତ ଇଜି। ଆମେ ଘରେ ବସିକି ବି ଇଫେକ୍ଟ ୟୁଜ୍ କରିକି, କ୍ୟାମେରା ଅନ୍ କରିକି ରିଲ୍ସ କରିଦେଉଛେ। କିନ୍ତୁ ଯେଉଁମାନେ ରିଲ୍ସ ବନାଉଛନ୍ତି, ତାଙ୍କୁ ଯଦି ଆମେ ପବ୍ଲିକକୁ ଆଣୁଛେ ଆଣ୍ଡ ପବ୍ଲିକରେ ତାଙ୍କୁ ଡେୟାର ଦେଉଛେ, ସେଇଟା ତାଙ୍କ ପାଇଁ କେତେ ଡିଫିକଲ୍ଟିଜ୍ ହେଉଛି, ଆସନ୍ତୁ ଦେଖିବା ଆମ ଶୋ ରିଲ୍ ଷ୍ଟାରରେ। ସୋ welcome କରୁଛୁ ତରଙ୍ଗ ମ୍ୟୁଜିକ୍ର ନୂଆ ଶୋକୁ, ଯାହାର ନାଁ ହେଉଛି ରିଲ୍ ଷ୍ଟାର। ସୋ ଚାଲନ୍ତୁ, ମୁଁ ଆମ ତିନି ଜଣ ପାର୍ଟିସିପେଣ୍ଟଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ସୋ ଆମର ଫର୍ଷ୍ଟ ରିଲ୍ ଷ୍ଟାର ହେଉଛନ୍ତି ନୟାଗଡ଼ ଟୋକା ମାନସ। ସୋ welcome ଭାଇ ଆମ ଶୋକୁ।
Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଝାକାସ୍।
ସୋ ରିଲ୍ସର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ଫାଷ୍ଟ ତ ଥିଲା ଟିକଟକ୍ ଥିଲା। ଟିକଟକ୍ରେ କିଛି ଭିଡ଼ିଓ କରୁଥିଲି। ତାପରେ ସଡ଼ନ୍ ପିକଅପ୍ ହେଲା ଇନଷ୍ଟାଗ୍ରାମ ଉପରେ ଆଉ
ଟିକଟକ୍ ବନ୍ଦ ହେଲା ବେଳେ କିଛି ବାଧିଥିଲା?
ବହୁତ କଷ୍ଟ, ବହୁତ କଷ୍ଟ ହେଇଥିଲା। କିନ୍ତୁ ରିଲ୍ସଟା ଆମର ଯେତେବେଳେ ଥିଲା, ଆମର ଇନଷ୍ଟାଗ୍ରାମ ଥିଲା।
ତାଠୁ ଅଧିକ ଚାଲି
ହଁ, ଇନଷ୍ଟାଗ୍ରାମ ଥିଲା, କିନ୍ତୁ ସେତେ ଚାହିଦା ନଥିଲା। ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ତାପରେ ଇନଷ୍ଟାଗ୍ରାମର ସବୁ ଟୋକା ପୁଅ ଝିଅ ପୁରା ଘାଣ୍ଟିଲେ ତ ପୁରା। ଆମେ ଆଉ କାହିଁ ଛାଡ଼ିଲୁ, ଆମେ ବି ଘାଣ୍ଟିଲୁ। ଏବେ ବି ଅଛି, ସବସ୍କ୍ରାଇବର ଅଛନ୍ତି 1,44,000।
କେମିତି ଆପଣ ମାନେ କ'ଣ ପାଇଁକି ରିଲ୍ସ ପାଇଁକି ଇଣ୍ଟରେଷ୍ଟ କ'ଣ ପାଇଁ ବଢ଼ିଲା ମାନେ?
ଏଥିରେ ଗୋଟେ ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ, ଆପଣ ରିଲ୍ସ ଉପରେ ମାନେ ଲିପସିଂ ଦେଇକି ଯଦି ଭଲ ଆକ୍ଟିଂ କରିପାରୁଛନ୍ତି, ସେଥିରେ ବି ବହୁତ ହିରୋ ହିରୋଇନ୍ ହେଉଛନ୍ତି। ମୁଁ ପ୍ରାୟ ଦେଖିଛି, ଆମର ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆସୁଛି ମାର୍କେଟକୁ, ପ୍ରାୟ ଦେଖିବେ ରିଲ୍ସ ଦେଖୁଛନ୍ତି, କିଏ କେତେ ଫଲୋଅର୍ସ, କେତେ କେତେ, କିଏ ଭଲ ଆକ୍ଟିଂ କରିପାରୁଛି, ଲିପସିଂରେ କେତେ ଆକ୍ଟିଂ, ପୁରା ଟୋଟାଲି ନ୍ୟାଚୁରାଲି ଅଭିନୟ ବି କରୁଛନ୍ତି, ଆମଠୁ ବେଟର୍ ବି ଅଭିନୟ କରୁଛନ୍ତି ରିଲ୍ସରେ।
ସୋ ମାନସ ଭାଇ, ଆମ ନେକ୍ସଟ ପାର୍ଟିସିପେଣ୍ଟକୁ ଡାକିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଟା ପଚାରିବି କି ରିଲ୍ସ କରିବା ତ ବହୁତ ଇଜି, କିନ୍ତୁ ଯେତେବେଳେ ଆପଣଙ୍କୁ ପବ୍ଲିକଲି ଆଣିକି ଆମେ ଡେୟାର ଚ୍ୟାଲେଞ୍ଜ ଦେଉଛୁ, ତା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ପାଗଳ ହେଇଯାଇଛି ଯେତେ ଶୁଣିଲି, ଯେତେବେଳେ ମୋତେ ଡାକିଛନ୍ତି। ମୁଁ ମାନେ ନିଜକୁ ନିଜେ କିଛି ଭାବିପାରୁନି, କିନ୍ତୁ ମୁଁ ବେଷ୍ଟ ଦେବାକୁ ମୁଁ ଇଚ୍ଛା, ମୁଁ ଯେମିତି ହେଲେ ବେଷ୍ଟ ନେବି ବୋଲି ଭାବିଛି। ନିଜ ଉପରେ କନଫିଡେନ୍ସ ଦରକାର ନା ନାଇଁ, ମୁଁ ନିଜେ ଗୋଟେ ଫାଷ୍ଟ ହେବି ବୋଲି।
ଓକେ, ଚାଲନ୍ତୁ ଆମର ମାନେ ଆପଣଙ୍କର କମ୍ପିଟିଟରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ସୋ welcome କରିବା କ୍ୟୁଟ୍ ଅନିଲ କୁମାର।
ନମସ୍କାର।
ନମସ୍କାର, thank you.
ଭାଇ?
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛନ୍ତି। ଆପଣଙ୍କ ରିଲ୍ସ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ଯେତେବେଳେ ଫାଷ୍ଟ ଟିକଟକ୍ ଆରମ୍ଭ ହୋଇଥିଲା, ମୁଁ ଟିକଟକ୍ରୁ ଭିଡ଼ିଓ ଗୋଟେ ଗୋଟେ ଷ୍ଟାର୍ଟ କରିଥିଲି। ତାପରେ ସେଠୁ ୟୁଟ୍ୟୁବ୍ କଲି, ୟୁଟ୍ୟୁବ୍ରେ ଟିକେ ଭ୍ୟୁଜ୍ ଏବେ ଡାଉନ୍ ଅଛି। ତାପରେ ରିଲ୍ସରେ ଏବେ ବର୍ତ୍ତମାନ କରୁଛି ଗୋଟେ ଗୋଟେ ଭଲ ଭଲ ସିନ୍, ଡ୍ୟାନ୍ସ, କମେଡ଼ି, ଏମିତି ଗୋଟେ ଗୋଟେ।
Dance, comedy both, wow.
ଆଜ୍ଞା।
Extremely talented. So ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆମର ଡେୟାର ଚ୍ୟାଲେଞ୍ଜ ପାଇଁକି, ସେ ପୁଣି ପବ୍ଲିକରେ? ରିଲ୍ସ ଆପଣ ଏମିତି ଘରେ ବସିକି ବି କରିଦେଉଛନ୍ତି, ପବ୍ଲିକଲି ତ ଆପଣ ଏତେ କରୁନଥିବେ, ବଟ୍ ପବ୍ଲିକଲି ଡେୟାର ଚ୍ୟାଲେଞ୍ଜ ପାଇଁକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ମୁଁ ବିଲିଭ୍ କରିପାରିଲିନି ଏଇ ଜାଗାକୁ ଆଜି ଆସିବା ପାଇଁ। ବହୁତ ଏକ୍ସାଇଟେଡ୍ ଅଛି, ଆଜି କରିବା ପାଇଁ ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ସୋ ଚାଲନ୍ତୁ ଏବେ welcome କରିବା ଆପଣ ଦୁଇ ଜଣଙ୍କ କମ୍ପିଟିଟରଙ୍କୁ, ଯିଏ ହେଉଛନ୍ତି ସ୍ମାଇଲ୍ କୁଇନ୍ ଶ୍ରେୟା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ହ୍ୟାଲୋ, କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍।
ସୋ ରିଲ୍ସ ପାଇଁକି କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ବଢ଼ିଲା? କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ରିଲ୍ସରେ ଏମିତି କିଛି ବହୁତ ଶିଖିବା ଜିନିଷ ଅଛି, ଯେଉଁଥିରେ କିଛି କିଛି ଭଲ ଶିକ୍ଷା ଅଛି। ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗେ, ମୁଁ ଆଗକୁ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଧୀରେ ଧୀରେ ଏମିତି ଶିଖୁଛି ରିଲ୍ସ, କେମିତି ଟିକେ ଆଗକୁ ଯାଇକି କିଛି ଭଲ କିଛି ନାଁ କମେଇବି।
ସୋ ରିଲ୍ସ ତ ଆପଣ ଏମିତି କରିଦେଉଛନ୍ତି, ଏବେ ଆପଣଙ୍କୁ ଡେୟାର ଦିଆଯାଉଛି, ସେ ପୁଣି ପବ୍ଲିକରେ।
ଆଜ୍ଞା।
ତା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। କିଛି ବି କରିବା ପାଇଁ ମୋର ଗୋଟେ ଡ୍ରିମ୍ ଅଛି, ଯେଉଁଥିରେ କିଛି ଭ୍ୟାଲୁ ଅଛି ନା, ସେଇଥିରେ କିଛି କରିବା ପାଇଁ ଚାହୁଁଛି।
ସୋ ଏବେ ଆମେ ଷ୍ଟାର୍ଟ କରିବା ଆମର ଡେୟାର ଚ୍ୟାଲେଞ୍ଜକୁ, ଯେଉଁଟାକି ଆପଣମାନଙ୍କୁ ଯାଇକି ପବ୍ଲିକଲି କରିବାର ଅଛି। ବଟ୍ ତା ପାଇଁ ଆମେ କିଛି ପ୍ରପର୍ଟିଜ୍ ରଖିଛୁ, ଯେଉଁଟାକି ହେଉଛି ଲେମ୍ବୁ, ଲଙ୍କା ଆଣ୍ଡ କଲରା। ଯେଉଁଟାକି ଆପଣ ଲେମ୍ବୁ ନେଉଛନ୍ତି, ଆପଣ ଲଙ୍କା ଆଣ୍ଡ ଆପଣ କଲରା। ସୋ ସେଇଟାକୁ ନେଇକି ଆପଣଙ୍କୁ ପବ୍ଲିକରେ ଖୁଏଇବାର ଅଛି। ଯିଏ ସେଥିରେ ବେଟର୍ କରିବେ, ତାଙ୍କ ପାଇଁ ଅଛି ଆମ ରିଲ୍ ଷ୍ଟାର୍ ତରଫରୁ କିଛି ସରପ୍ରାଇଜେସ୍ ଆଣ୍ଡ ସିଏ ରିଲ୍ ଷ୍ଟାର୍ର ୱିନର୍ ବନିଯିବେ। So let's start Reel Star dare challenge.
ତ ମୋ ଡେୟାର ମୋତେ ମିଳିଗଲା। ତ ଚାଲନ୍ତୁ ଦେଖିବା, ଖେଳ ଷ୍ଟାର୍ଟ କରିବା। ଏ ଭାଇ, ହଁ, ଭାଇ ଭଲ ଅଛନ୍ତି? ଇଏ କ'ଣ ଖାଉଛନ୍ତି ନା କ'ଣ? ଇଏ ଗୋଟେ ଲେମ୍ବୁ ଟିକେ ଚାଟିଥାନ୍ତ ତ। ଗୋଟେ ଏଇଠି ଆସିଲେ ଲେମ୍ବୁ ଟିକେ ଚାଟୁନା ଇଏ।
ଲେମ୍ବୁ କାଇଁ ଚାଟିବି?
ହାଁ?
ଖାଉଛନ୍ତି, ଲେମ୍ବୁ କାଇଁ ଚାଟିବି?
ନାଇଁ, ଲେମ୍ବୁ ଟିକେ ଚାଟି ଜଷ୍ଟ ଜିଭ ଟିକେ ମାରି ଦେଇଥାନ୍ତ ଆଉ ଟିକେ।
ନାଇଁ, ଆମର ଦରକାର ନାହିଁ।
ଆରେ କିଛି ହବନି, ଏଟା ଭଲ ଲେମ୍ବୁଟା, ମୋର କ'ଣ ଖରାପ ଲେମ୍ବୁଟା?
ଭଲ ନାହିଁ, ମୋର ଖାଉଛନ୍ତି, ଲେମ୍ବୁ କାଇଁ ଚାଟିମୁ?
ଆରେ ଟିକେ ଚାଟିଦେଲେ କ'ଣ ଟିକେ?
ମୋର କାଇଁ ଲେମ୍ବୁ ଖାଇବି ମ?
ଆରେ ଲେମ୍ବୁ ଟିକେ ଚାଟିଦେଲେ କ'ଣ ଅସୁବିଧା? ଟିକେ ଜିଭ ଟିକେ ଖାଲି ଜିଭ।
ଯାଉଛନ୍ତି ନା।
ଆରେ କି ଆଶ୍ଚର୍ଯ୍ୟ କଥା! ନାଇଁ ନାଇଁ ଗଲେ ନାଇଁ, ରାଗୁଛନ୍ତି କ'ଣ ପାଇଁ? ଇଏ କଥା ହଉଛନ୍ତି ତା ଦେହରେ? ଫୋନ୍ଟା କାଟୁନାହାନ୍ତି। ଇଏ ଗୋଟେ ଲେମ୍ବୁଟା ବା, ହେଲେ ଭଲ ଲେମ୍ବୁଟା ହେଲା। ଟିକେ ଇଏ ଚାଟୁନ ଟିକେ, ଇଏ ଭଲ ଲାଗିବ।
ଲେମ୍ବୁ ତ ଖଟା ଲାଗିବ।
ଆରେ ଚାଟୁନ ଟିକେ, ଭଲ ଲାଗିବ। ଆରେ ଆରେ ଟିକେ ଭଲ ଲାଗୁଛି ଇଏ ଭାଇ। ଟିକେ ଚାଟ ଟିକେ, ଭଲ ଲାଗିବ, ଭଲ ଲାଗିବ। ଭାଇ, ଭାଇ କୋଉଠି ଆସନ୍ତି? ପାରାଦୀପ ଆସୁଛି। ଏଠି ଆମ ଲେମ୍ବୁ ଟିକେ ହେଇଥିଲା, ଟିକେ ଟିକେ ଲେମ୍ବୁ ଟିକେ ଖାଉନାହାନ୍ତି, ଟିକେ ଭଲ ଲାଗିବ।
ନାଇଁ, ପିତା ଲାଗିବ।
ପିତା ଲାଗିବ? ଲେମ୍ବୁ କଣ ପିତା ଲାଗେ? ଖଟା ଲାଗେ, ପିତା ଲାଗିବ। ଟିକେ ଟିକେ ଚାଟ ଟିକେ, ଭଲ ଲାଗିବ। ଆ ଟିକେ କରୁନା। ଭଲ ଲାଗୁଛି ତ? ଟିକେ ଇଏ କର, ଭଲ ଲାଗୁଛି।
ବାବାରେ ବାବାରେ ବାବା।
ଭାଇରେ, ଇଏ ରୁହ ଭାଇ, ଇଏ ଗୋଟେ ଲେମ୍ବୁ କଟି ଭଲ ଅଛି ନା? ଟିକେ ଦେଖ ଲେମ୍ବୁ ଟିକେ ଆଣ୍ଟେ ଗଲେ କି ଲାଗୁଛି? ଭଲ ଅଛି? ଖଟା ଲାଗୁଛି। ଆଉ ଟିକେ, ଆଉ ଟିକେ। ଭାଇ, ମୁଁ ଗୋଟେ ଆସିଥିଲା ଗୋଟେ ଏପିସୋଡ଼ ତରଙ୍ଗର ମ୍ୟୁଜିକ୍, ଏ ଗୋଟେ ମାନେ ଲେମ୍ବୁ ଟିକେ ଚାଟିଲେ ମୁଁ ଟିକେ ଜିତିବି।
ମୁଁ କାଇଁ ଲେମ୍ବୁ ଚାଟିବି?
ଆରେ ଲେମ୍ବୁ ଗୋଟେ ଚାଟିବେ ଟିକେ, ମାନେ କ'ଣ ଲାଗୁଛି ଟିକେ ଦେଖିବେ ଟିକେ ଲେମ୍ବୁ ଟିକେ।
ଆପଣ ଚାଟିଲେ ମୁଁ ଚାଟିବି ନା, ମୁଁ କାଇଁ ଚାଟିବି?
ଆରେ ମୁଁ ଚାଟିଲା, ମୁଁ ଚଟୁଥିଲି କାହିଁକି ତାହେଲେ?
ଚାଟନ୍ତୁ, ମୁଁ ତାକୁ ଚାଟିବି ଆଉ।
ଆରେ ମୁଁ ସେ ଚାଟୁନାହାନ୍ତି, କି ଲାଗୁଛି?
ବହୁତ ଖଟା।
ଅଧିକା ଲାଗୁଛି। ଆଉ ଟିକେ ଦେଲା। ଏ ପୁଅ, ପୁଅ।
ଆପଣ ଖାଆନ୍ତୁ।
ମୁଁ କାହିଁ ଖାଇବି? କି କଥା!
ହଉ ଆସ। ମୁଁ ଏଠି ଛିଡ଼ା ହେଇଛି, କେତେବେଳୁ ଆସିଲିନି।
ଏ ଭାଇ, ଭାଇ, ଭାଇ।
କ'ଣ କହିଲୁ? ଆରେ ରହ ଟିକେ।
ଟିକେ ଭାଇ, ଟିକେ କଥା କଥା ଟିକେ ରଖୁନ ଟିକେ ଫୋନଟା ଟିକେ ମୋର।
କଥା
ଆରେ ମୁଁ ତରଙ୍ଗର ଗୋଟେ ଆସିଥିଲି ଯା ମ୍ୟୁଜିକ୍ର, ଟିକେ ଲେମ୍ବୁ ଚାଟିଲେ ଭାଇ ମୁଁ ଜିତିବି। ଆଉ ତ ଆଉ ତାପରେ ଟିକେ କଥା ହଉଛି, ଟିକେ ଲେମ୍ବୁ ଟିକେ ଚାଟି।
ମୁଁ କ'ଣ କରିବି? ନାଇଁ ନାଇଁ, ମୁଁ କାହିଁ ଚାଟିବି?
ଆରେ କି କଥା କହୁଛ? ଟିକେ ଲେମ୍ବୁ ପାଟିରେ ଲେମ୍ବୁଟା ଟିକେ ଚାଟିଲେ କ'ଣ ଖରାପ ହେଇଯାଉଛି?
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ।
କଣ କି ଆଶ୍ଚର୍ଯ୍ୟ କଥା!
ନାଇଁ, ନାଇଁ।
ଆରେ ମୁଁ ଗୋଟେ ଜିତିବି, ମୁଁ ଗୋଟେ ଜିତିବି।
ତମେ ଜିତିଲେ ମୋର କ'ଣ ଫାଇଦା?
ମୋ ଗାଣ୍ଡ ଦେଖୁନା।
ଭାଇ, ଆରେ ଏଇଟା କି କାମ?
କି ଆସିବ?
ଭାଇ ରୁହ, ତମେ କାହିଁ ମୋ ଉପରକୁ ମୁଁ
ରାଗୁଛ କଣ? ରାଗୁଛ କଣ ଭାଇ? ନମସ୍କାର। ଇଏ ଗୋଟେ ଲେମ୍ବୁ ଟିକେ ଥିଲା ତ, ଇଏ ଚଟା ଟିକେ।
ମୁଁ
ନା?
ନାଇଁ ନାଇଁ।
ମୁଁ ଗୋଟେ ଜିତିବି ପରା ମୁଁ।
ମୁଁ ଗାଡ଼ି ଆଇଲେ ମୁଁ ପିଲା ଜଗିଛି, ପିଲା ପାଇଁ ଜଗିଛି।
ପିଲା ପାଇଁ ଯାଉଛନ୍ତି। ଇଏ ଲେମ୍ବୁ ଟିକେ ଚାଟିଲେ ମୁଁ ଟିକେ ଜିତିବାର ଅଛି, ହେଲା? ଟିକେ ଲେମ୍ବୁଟା ଟିକେ ଚାଟୁନୁ, ଟିକେ ଭଲ ଲାଗିବ। ହଁ, ତାର ହସୁନୁ ଟିକେ। କାଇଁ? ଆରେ ଚାଟେ ଚାଟେ ପୁଅ, ତୁ ଚାଟୁନୁ ଟିକେ, ଟିକେ ଭଲ ଲାଗିବ। ଆରେ କିଏ ଟିକେ ଦେଖିବା କେମିତି ଗୋଟେ ଚାଟିଲେ ଭଲ ଲାଗୁଛି ନା ଦେଖିବ ମୋତେ। ହେଲା, ଆଗଲୁ ହେଲା, କି ଲାଗୁଛି? ହଁ, ଭଲ ଲାଗୁଛି ନା? ଚାଟି ତମେ ଟିକେ କରିଦେ। ଆ କଲା, ଆଉ ଦିବଟା ଦିବଟା। ଇଏ ମୁଁ ଗୋଟେ ଲେମ୍ବୁ ଧରିକି ଆସିଛି ତ, ମାନେ ଲେମ୍ବୁ ମାନେ ତମେ ଟିକେ ଚାଟିଲେ ମୁଁ ଟିକେ ଜିତିବି। ସେଟା ଭଲ ଲାଗୁଛି ମୋତେ ଲାଗୁଛି, ଟିକେ ଇଏ କରୁନ।
ନାଇଁ, ମୁଁ ତ ଜାଣିଛି ଲେମ୍ବୁ ମିଠା ଲାଗେ, ମୁଁ ଆଉ ଟେଷ୍ଟ କରିବି।
ମିଠା ଲାଗେ ଲେମ୍ବୁ?
ଲେମ୍ବୁ ମିଠା ଲାଗେ।
ମିଠା ଲାଗେ ତମ ଗାଁରେ ମିଠା? ତମ କୋଉ ଗାଁ?
ଆମର ହଉଛି ଏଣିକିଆ।
ଏଣିକିଆ, ସେଇଟା କୁଆଡ଼େ?
ସେଇଟା ନୟାଗଡ଼ ପାଖରେ। ମୁଁ ଲେମ୍ବୁ ଖାଇବି।
ଆମ ଡିଷ୍ଟ୍ରିକ୍ଟ ଲୋକ ଟିକେ ଚାଟି ଦଉନ, ଟିକେ ଆଟା କରୁନ, ଟିକେ ଆ ଗଲା, କି ଲାଗୁଛି ଦେଖିବା, କି ଲାଗୁଛି? ଭାଇ, ଭଲ ଲାଗିଲା?
ପିତା ପିତା।
ପିତା ଲାଗୁଛି, ପିତା ଲାଗୁଛି।
ଆମ ଡେଟ୍ ତ ସେମିତି କଣ୍ଟିନ୍ୟୁ ଚାଲିଛି। ସୋ ଗେମ୍ଟା ମଜାମସ୍ତି ଆଡ଼କୁ ଯାଉଛି ନା ଗଣ୍ଡଗୋଳ ଆଡ଼କୁ, let's C. Show ଏବେ ତମ ଡେୟାର ଅଛି, ଲଙ୍କା ନିଅ, ଯିଏ ବି ଯାଉଛନ୍ତି ପବ୍ଲିକରେ ତାଙ୍କୁ ଯାଇକି ଖୁଆଅ।
ଏବେ ମୋର ଡେ ମିଳିଯାଇଛି ଲଙ୍କା, ମୁଁ ଏବେ ଷ୍ଟାର୍ଟ କରିବି ମୋ ସବୁ।
ଜମା ନର୍ଭସ୍ ହବନି, all the best.
Thank you.
So ଆମର ନେକ୍ସଟ ପାର୍ଟିସିପେଣ୍ଟ ମାନେ କି ସେକେଣ୍ଡ ପାର୍ଟିସିପେଣ୍ଟ ସ୍ମାଇଲ୍ କୁଇନ୍ ଶ୍ରିୟା ଯାଇଛନ୍ତି ଲଙ୍କା ନେଇକି ପବ୍ଲିକକୁ ଖୁଆଇବା ପାଇଁକି। ସୋ ଚାଲନ୍ତୁ, ସେ କେତେ ଇଣ୍ଟରେଷ୍ଟିଂ ୱେରେ ଲୋକମାନଙ୍କୁ ଲଙ୍କା ଖୁଆଇ ପାରୁଛନ୍ତି ଦେଖିବା, ଆଣ୍ଡ ମୁଁ ବି ତାଙ୍କ ସହିତ ରହୁଛି। ଚାଲନ୍ତୁ ଦେଖିବା କେତେ ଇଣ୍ଟରେଷ୍ଟିଂ ହେଉଛି ଗେମ୍ଟା।
ମ୍ୟାଡ଼ାମ୍ ନମସ୍କାର, ଆଉ ଲଙ୍କା ଖାଆନ୍ତୁ?
ନାଇଁ ନାଇଁ, ମୁଁ ଲଙ୍କା ଖାଉନି।
ମ୍ୟାମ୍, ମୋର ଗୋଟେ ଶୋ ଅଛି, ଜିତିବି, ଆଉ ଆପଣ ଲଙ୍କା ଖାଆନ୍ତୁ।
ତମେ ଜିତିଲେ ନ ଜିତିଲେ ମୋର କିଛି ନାହିଁ, ମୁଁ ଲଙ୍କା ଖାଉନି।
ପ୍ଲିଜ୍ ମ୍ୟାମ୍।
ନାଇଁ ନାଇଁ।
ପ୍ଲିଜ୍।
ଚାଲ ଚାଲ।
ପ୍ଲିଜ୍ ମ୍ୟାମ୍ ଟିକେ।
ନାଇଁ ନାଇଁ, ଯା ଯା।
ସାର୍, ଟିକେ ମୋର ଗୋଟେ ଚ୍ୟାଲେଞ୍ଜ ଚାଲିଛି ଆଉ ମୁଁ ସେଥିରେ ଜିତିବା ପାଇଁ ଚାହୁଁଛି। ଟିକେ ସାର୍ ଲଙ୍କା ଖାଆନ୍ତୁ।
ନାଇଁ ନାଇଁ।
Sir please, please sir, please, please sir, please sir, please sir, sir please, please, please sir, please ଟିକେ ଖାଇଦିଅନ୍ତୁ sir, please, please sir, please.
ମଉସା।
ଆପଣ କୋଉଠୁ ଆସିଛନ୍ତି?
ମୋ ଘର ଏଇଠି।
ଆଚ୍ଛା, ମୋର ଗୋଟେ ଶୋ ଚାଲିଛି, ମୁଁ ସେଥିରେ ଜିତିବି, ଆପଣ ଲଙ୍କାଟା ଟିକେ ଖାଆନ୍ତୁ।
ଲଙ୍କା କଣ ଖାଇବି?
Please please.
ଲଙ୍କା କାହିଁ ଖାଇବି?
ସୋର୍ ମୁଁ ଟିକେ ଜିତିବା ପାଇଁ ଚାହୁଁଛି ତ। ଆପଣ ପ୍ଲିଜ୍ ଭାଇ।
ତମେ ଜିତିଲେ ମୋର କଣ ଦରକାର? ମୋର ଫାଇଦା କିଛି ନାହିଁ।
ପ୍ଲିଜ୍। ହଁ, ପ୍ଲିଜ୍।
ତମର ଜିତିଲେ ମୋର ଫାଇଦା କଣ? ମୁଁ କଣ
ଭାଇ, ଏ ମିଠା ଲାଗିବ ଏଇଟା।
ଏ ଲଙ୍କା ଆପଣ ଖାଆନ୍ତୁ, ଆପଣ ଟିକେ ଖାଆନ୍ତୁ।
ମିଠା। ପ୍ଲିଜ୍, ଆପଣ ଖାଇଲେ ତ ମୁଁ ଖାଇବି। ପ୍ଲିଜ୍, ରାଗ ଲାଗିଲେ ଆପଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ଦେବେ, ପ୍ଲିଜ୍।
ମୋ ପାଖରେ 10 ଟଙ୍କା ଅଛି।
ପ୍ଲିଜ୍ ପ୍ଲିଜ୍।
ମୋର ଅଛି।
ଟିକେ ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଜାଣିବେ। ପ୍ଲିଜ୍ ଟିକେ ଖାଆନ୍ତୁ।
ଦେଖି, ଦେଖ, ଦେଖି,
ଟିକେ ପ୍ଲିଜ୍। ହଁ, ପ୍ଲିଜ୍ ସେ ଲଙ୍କା ଖାଆନ୍ତୁ, ବହୁତ ମିଠା ଲାଗିବ। ପ୍ଲିଜ୍ ଟିକେ, ପ୍ଲିଜ୍ ଟିକେ ଟେଷ୍ଟ କରନ୍ତୁ, ପ୍ଲିଜ୍ ଟିକେ ଟେଷ୍ଟ କରନ୍ତୁ, ପ୍ଲିଜ୍। ମିଠା ଅଛି ଆପଣଙ୍କୁ ଯଦି ମିଠା ଅଛି, ପ୍ଲିଜ୍ ଟିକେ ଖାଆନ୍ତୁ। ମିଠା ଲାଗୁଛି ନା? ଆଚ୍ଛା, ପ୍ଲିଜ୍ ଟେଷ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ଟିକେ ଟେଷ୍ଟ କରନ୍ତୁ, ପ୍ଲିଜ୍ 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 ମ୍ୟାମ୍, ଟିକେ ମ୍ୟାମ୍ ପ୍ଲିଜ୍। ଯଦି ରାଗ ଲାଗିଲା ମ୍ୟାମ୍, କୋଲ୍ଡ ଡ୍ରିଙ୍କସ୍ କିଣିଦେବି, ପ୍ଲିଜ୍ ଟିକେ।
ନା ନା।
ପ୍ଲିଜ୍ ମ୍ୟାମ୍, ଟିକେ ଟିକେ, ହଁ, ପ୍ଲିଜ୍ ପ୍ଲିଜ୍ ଟିକେ। ଆଉ ଆପଣ ଏ ଲଙ୍କାଟା ଖାଇଲେ ମୁଁ ଜିତିଯିବି। ଆପଣ ଟିକେ ଲଙ୍କା ଟେଷ୍ଟ କରନ୍ତୁ, ମିଠା ଲାଗିବ। ଭାଇ, ଆପଣ ଟିକେ ଟେଷ୍ଟ କରନ୍ତୁ, ଟିକେ ଖାଲି ଟେଷ୍ଟ କରନ୍ତୁ। ଯଦି ରାଗ ଲାଗିଲା ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଣିଦେବି। ଆଜ୍ଞା, ମିଠା ଅଛି ଆଜ୍ଞା, ଠିକ୍ ଅଛି।
ଆପଣ ଏ ଲଙ୍କା ଟିକେ ଖାଆନ୍ତୁ, କେମିତି ଟେଷ୍ଟ କ'ଣ ଅଛି? ମିଠା ଟେଷ୍ଟ ଅଛି, ଆପଣ ଟିକେ
ଲଙ୍କାଟା ରାଗ ଲାଗିବ, ମିଠା କ'ଣ ଲାଗିବ?
ଟିକେ ଟେଷ୍ଟ କରନ୍ତୁ।
ମୁଁ କାଇଁ ଟେଷ୍ଟ କରିବି?
ଭାଇ, ଟିକେ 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 ଟେଷ୍ଟ କରନ୍ତୁ, ଯାହା ତାପରେ କହିବେ ଆମକୁ କହିଲେ।
ମୁଁ କାଇଁ ଟେଷ୍ଟ କରିବି ଲଙ୍କା? ଖାଇଲେ ଖାଇଲେ ଖାଇବ, ତମେ କହିଦେଲେ ମୁଁ ଖାଇବି।
ନାଇଁ ନାଇଁ ଭାଇ, ପ୍ଲିଜ୍।
ଆଉ?
ପ୍ଲିଜ୍। ଆପଣଙ୍କୁ ଯଦି ରାଗ ଲାଗିଲା, ତେବେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କ ପାଇଁ ଆଣିଦେବି।
କୋଲ୍ଡ ଡ୍ରିଙ୍କସ୍ ପାଇଁ ଲଙ୍କା ଖାଇବି?
ଆଜ୍ଞା, ମିଠା ଲାଗୁଛି କି ରାଗ ଲାଗୁଛି, ଆପଣ ଟିକେ କୁହନ୍ତୁ।
ଏଇଟା ଗୋଟେ କଥା ଦଉନ ଦେଖି। ଖାଇବି।
ହଁ।
ଆଉ ଅଛି, ଦିଅ।
ନିଅନ୍ତୁ।
ଏତିକି?
ରାଗ ନା ମିଠା ଲାଗିଲା?
ଆରେ, ଲଙ୍କାଟା ରାଗ ଲାଗିବ, ମିଠା କ'ଣ ଲାଗିବ?
ଆଚ୍ଛା, ମୁଁ ଖାଇଥିଲି, ମିଠା ଲାଗୁଥିଲା।
ନା, ରାଗ ଲାଗିଲା।
ଆଜ୍ଞା, ଠିକ୍ ଅଛି।
ସୋ ଆମର ଥର୍ଡ଼ ପାର୍ଟିସିପେଣ୍ଟ ଯାଇଛନ୍ତି କ୍ୟୁଟ୍ ଅନିଲ କୁମାର। ତାଙ୍କର ଡେୟାରଟା ଥିଲା କଲରା ନେଇକି ସେ ଲୋକମାନଙ୍କୁ ଖୁଏଇବେ। କଲରା ନେଇକି ସେ ଲୋକମାନଙ୍କ ମନକୁ ପିତା କରିଛନ୍ତି ନା ପବ୍ଲିକର ମନକୁ ଜିଣି ନେଇଛନ୍ତି, ସେଇଟା ଚାଲନ୍ତୁ ଦେଖିବା।
ଭାଇ, ଭାଇ, କଲରା ଗୋଟେ ଆଣିଥିଲି, ଆପଣ ଟିକେ ଖାଇବେ ଟିକେ। ବିପି, ଡାଇବେଟିସ୍ ସବୁ କମ ହେଇଯିବ। ନିଅନ୍ତୁ। ଆଙ୍କର, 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 ଆଉ ଥରେ ଆଙ୍କର, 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 ଆ ଆ ଆ ଆ ଆ ଆ ଆ। ମ୍ୟାଡ଼ାମ୍, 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 ଟିକେ ଖାଆନ୍ତୁ, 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 ଆଙ୍କର। ହଁ, ଆପଣ ଟିକେ କଲରା ଖାଇବେ ଟିକେ, ପ୍ଲିଜ୍। ହଁ କରନ୍ତୁ।
ଖାଇବି ପୁରା।
କଲରା, ହଁ, ନା, ଟିକେ ନା ଖାଇଦିଅନ୍ତୁ।
ଖାଇଲେ କଣ ହବ?
ବିପି, ଡାଇବେଟିସ୍ କମ ହେଇଯିବ। ଆ କରନ୍ତୁ, ଆ କରନ୍ତୁ, ଆ କରନ୍ତୁ, ଆ ଆ ଆ। କେମିତି ଲାଗୁଛି? ନିଅ, ଆଉ ଥରେ ଖାଇଦିଅନ୍ତୁ। ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ। ଭାଇ, ଆମେ ଗୋଟେ ଚ୍ୟାନେଲ୍ ତରଫରୁ ଆସିଥିଲୁ, ଆଉ କଲରାଟା ଟିକେ ଆପଣ ଖାଆନ୍ତୁ ହେଲା। ଗୋଟେ ଚ୍ୟାନେଲ୍ ତରଫରୁ ଆସିଥିଲୁ, ବିପି, ଡାଇବେଟିସ୍ ସବୁ କମ ହେଇଯିବ। ନିଅନ୍ତୁ, ଆଙ୍କର ଆ କରନ୍ତୁ, ଖଣ୍ଡେ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଆ କରନ୍ତୁ, ଆ ଆ ଆ ଆ, ଆଉ ଥରେ ଆ।
ଆମେ ତ କୋର୍ଟ ଲୋକ।
ନା ନା, ବିପି, ଡାଇବେଟିସ୍ ଏକ୍ସରସାଇଜ ଆପଣ କରୁଥିବେ, ସେଟା କମ ହେଇଯିବ ସବୁ ଟୋଟାଲ ଉପରେ। ଦେହ ପୁରା ବଢ଼ିଆ ରହିବ, ସ୍ପଷ୍ଟ ଭାବରେ ରହିବ। ଆ କରନ୍ତୁ, ଆ କରନ୍ତୁ, ଆ କରନ୍ତୁ, ଆ କରନ୍ତୁ। ଆରେ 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 ଆରେ, ଖାଇଦେଇକି ଯାଆନ୍ତୁ। ଆରେ ଆରେ, ଖାଇଦେଇ, ଓହୋ, କମ ହେଲା ପରା। ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ ପୁରା। ବସ୍ ପଳେଇଲା, ବସ୍ ପଳେଇଲା, ଭାଇଙ୍କର ବସ୍ ପଳେଇଲା। ଆପଣ ଏ କଲରାକୁ ଖାଇବେ, ବିପି, ଡାଇବେଟିସ୍ ପୁରା କମ ହେଇଯିବ। ଆପଣ ଧରନ୍ତୁ, ଏ କଲରାଟା ଟୋଟାଲ ଖାଇବେ।
ହଁ, ଖାଇବି।
ବଢ଼ିଆ ହବ, ଏକ୍ସରସାଇଜ କିଛି ଦରକାର ନାହିଁ।
ଖାଇବା କଲରା ତାର କ'ଣ ଅଛି? କଲରା ତ ମୁଁ କିଲେ ମୁଁ କିଲେ ଖାଇଦେବି, ମୁଁ କିଲେ ଖାଇଦେବି, ମୁଁ କିଲେ ଖାଇଦେବି।
ବଢ଼ିଆ, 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 ଖାଆନ୍ତୁ। ହଁ, ଖାଆନ୍ତୁ। କଞ୍ଚା କଞ୍ଚା ଖାଇବା ବେଶ ଅଛି ଭାଇ ମୋ ସାଙ୍ଗର। କେମିତି ଲାଗୁଛି, କେମିତି ଲାଗୁଛି?
ହଁ, ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି? ପିତା ଫିତା କିଛି ଲାଗୁନି ନା ମିଠା ଲାଗୁଛି?
ମତେ ପିତା ଲାଗିବନି।
ପିତା ଲାଗୁନି? କଲରାଟା ପିତା ଲାଗେନି? ଆଉ ଥରେ, ଆଉ ଥରେ, ଆଉ ଥରେ ଖାଇଦିଅନ୍ତୁ। ହଁ, ଆଉ ଗୋଟେ। ଆପଣ ଯେତେ ଖାଇପାରିବେ, ଆଜି ଖାଇବେ, ଆଜି ତ ଖାଇବେ ଆଉ।
ଆଜ୍ଞା, ଦାନ୍ତ ଢିଲା ପଡ଼ିଗଲାଣି ବା।
ଓହୋ, ଆପଣ କହିଲେ ନା ସବୁ ଖାଇଦେବି, ପୁଣି ଦାନ୍ତ ଢିଲା। ଖାଇଦିଅନ୍ତୁ, ହଁ କରନ୍ତୁ, ହଁ, ବାସ୍ ବାସ୍। Thank you ମଉସା, thank you. Madam, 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 ଟିକେ ଟିକେ ଟିକେ, ଗୋଟେ କଲରା ଆପଣ ଖାଇଦେବେ। ଆମେ ଗୋଟେ ଚ୍ୟାନେଲ ତରଫରୁ ଆସିଥିଲୁ, ଗୋଟେ କଲରା ଖାଆନ୍ତୁ ନା, କିଛି ହବନି, ବିପି, ଡାଇବେଟିସ୍ କମ ହେଇଯିବ। ନିଅ, ଏ ନିଅ ନା, କିଛି ହବନି, କିଛି ହବନି, ନିଅ। ଆରେ ମୁଁ କହିଲି ନା କିଛି ହବନି, ଚ୍ୟାନେଲ ତରଫରୁ। ଆରେ ବିପି, ଡାଇବେଟିସ୍ କମ ହେଇଯିବ, ଏକ୍ସରସାଇଜ କରିବାକୁ ପଡ଼ିବନି। ନିଅ, ନିଅ, ନିଅ। ଆରେ ନିଅ, ଆସନ୍ତୁ, ଆପଣ ବସନ୍ତୁ, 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 କିଛି ନାହିଁ, କିଛି ହବାର ନାହିଁ, ବସନ୍ତୁ, ବସୁନାହାନ୍ତି। ଆରେ ବସନ୍ତୁ, ବସନ୍ତୁ। ଆରେ ମୁଁ ଖାଇବା କହୁନି, ବସନ୍ତୁ ଆଗ, ଆପଣ ବସନ୍ତୁ। ଏଇଟା ହେଉଛି କଲରା, ଏଟାକୁ ଖାଇଲେ କିଛି ହବନି। ପିତା ଫିତା ଖାଇଲା ମାନେ ଦେହରେ ସବୁ ମାନେ ପୁରା ଚର୍ବି ଫର୍ବି ପୁରା ହେଇକି ମୋଟା ସୋଟା ହେଇଯିବ, ବଢ଼ିଆ ହବ। ନିଅନ୍ତୁ, ଖାଆନ୍ତୁ।
ଆପଣ ଖାଉନାହାନ୍ତି।
ଆପଣ ଖାଆନ୍ତୁ।
ଆରେ
ଟେଷ୍ଟ ଖାଲି ଥରେ, ଖାଲି ଏମିତି କରି।
ଆପଣ ଯଦି ମିଠା ଲାଗିବ ତାହେଲେ ମୁଁ ଖାଇବି।
ମିଠା ଲାଗିବନି, କଲରାଟା ମିଠା ଲାଗେ। କୋଉ ଆଡ଼େ ଅଛନ୍ତି ଆପଣ?
ଆପଣ କୋଉଠୁ ଆରେ
ଆଁ କରନ୍ତୁ। ଆଁ କରନ୍ତୁ, ମୁଁ ଜବରଦସ୍ତ କଲେ ଟିକେ ନେବା। ଆରେ ନିଅ, ଆରେ ଆରେ, ମ୍ୟାଡ଼ାମ, ମ୍ୟାଡ଼ାମ, ଭାଇ, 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 ଟିକେ ଟିକେ ଶୁଣନ୍ତୁ। କୁଆଡ଼େ ଯାଉଥିଲେ କି?
ଯାଉଥିଲି ଦୋକାନକୁ।
ଓହୋ, ଆମେ ଗୋଟେ ଚ୍ୟାନେଲ ତରଫରୁ ଆସିଛୁ, କଲରାଟା ଆପଣ ଟିକେ ଖାଆନ୍ତୁ।
କାହିଁକି?
ଖାଆନ୍ତୁ, ଖାଆନ୍ତୁ, ବିପି, ଡାଇବେଟିସ୍ କମ ହେଇଯିବ। ଆପଣ ଯେଉଁ ମୋଟା ଅଛନ୍ତି ପତଳା ହେବେ, ସବୁ କିଛି ହେବ, ଖାଲି କଲରାଟା ଟିକେ ଖାଇଦିଅନ୍ତୁ।
କଲରା ଖାଇଲେ ମାନେ ମୋଟା ପତଳା ହେଇଯିବି?
ହଁ, ପତଳା ହେଇଯିବ।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି କିଛି ନାହିଁ, କଲରାଟା ଖାଇଲେ ଆପଣଙ୍କର ଯେଉଁ ଭିତରେ ଯେଉଁ ପିତା ଅଂଶ କିଛି ହବନି, କିଛି ହବନି, ନିଅନ୍ତୁ।
ଯଦି ପତଳା ନ ହେଲି? ଜବରଦସ୍ତ ଚିନି ଖାଇବି।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ନିଅନ୍ତୁ।
ହଁ?
ନିଅନ୍ତୁ, ଆଁ କରନ୍ତୁ, ଆସିକି ଖାଆନ୍ତୁ, ଖାଆନ୍ତୁ। ହଁ, କେମିତି ଲାଗୁଛି?
କି ମିଠା ଇଏ?
ମିଠା ଲାଗୁଛି? ହଁ, ତାହେଲେ ଖାଆନ୍ତୁ, ମିଠା ଲାଗିଲେ ତ ଭଲ ଜିନିଷ ଖାଆନ୍ତି ଆଉ।
ମୁଁ ମିଠା ଖାଇବି, ଡାଇବେଟିସ୍ ମୋର।
କିଛି ହବନି।
ମିଠା ଖାଇବିନି।
ଡାଇବେଟିସ୍ କମ ହେଇଯିବ।
ମୁଁ ମିଠା ଖାଇବିନି।
କଲରା ଖାଇଲେ ଡାଇବେଟିସ୍ ଆରେ ନିଅନ୍ତୁ ନା, ଗୋଟେ ଗୋଟେ।
ମିଠା ମୁଁ ଖାଇବିନି। ମତେ ନାଇଁ, ମତେ କଲରା ଦିଅ।
ଭାଇ, ଭାଇ,
ମତେ କଲରା ଦିଅ। ନା, କଲରା ତ ଅନ୍ୟ ଅନ୍ୟ ଜିନିଷ।
କିଛି ଆରେ ଭାଇ, କିଛି
ମିଠା ଖାଇବିନି, ମିଠା ମିଠା।
ମିଠା, ଆରେ ପିତାଟା, ପିତାଟା ଆପଣ ଭୁଲ କହିଲେ ପ୍ରଥମେ। ନିଅନ୍ତୁ।
ଟିକେ ଖାଇଦିଅନ୍ତୁ, ବାସ୍।
କଲରାଟା।
ଆଉ ଟିକେ, ଆଉ ଟିକେ।
ନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏତେ ସତରେ କଲରାଟା?
ହଁ, କଲରାଟା ବା। Madam, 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 ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମାରି ଶୁଣ, ଏଇଠି ଟିକେ ଅଛନ୍ତି, କାପଟା ଧରିଥାନ୍ତୁ, ଧରିଥାନ୍ତୁ। ମୁଁ ଗୋଟେ କଲରା ଖାଇବା ପାଇଁ ଆପଣଙ୍କୁ କହୁଛି, ଚ୍ୟାନେଲ ତରଫରୁ ଆସିଥିଲି। ଆରେ ଧରନ୍ତୁ, ଖାଲି ଟିକେ ନାକୁ ପାଟିକି ନେଇଯାଆନ୍ତୁ, ବିପି ଡାଇବେଟିସ୍ କମ୍ ହେଇଯିବ, ଆପଣ କାମ କରିବା ପାଇଁ ବି ଶକ୍ତି ହବ। ନିଅନ୍ତୁ, ଟିକେ ନିଅନ୍ତୁ, ଆଁ କରନ୍ତୁ। ଆରେ କିଛି ହବନି, ନିଅନ୍ତୁ, ନିଅନ୍ତୁ, ଖାଲି ଟିକେ ନାକୁ ଖାଲି କାମୁଡ଼ି ଦିଅନ୍ତୁ। ଆରେ କିଛି ହବନି, କିଛି ହବନି, ଏଟା କଲରା ବା ମାଉସୀ, ଖାଲି ଟିକେ ଟିକେ ଆଁ କରନ୍ତୁ। କଲରାଟା ଖାଇଦେଲେ କ'ଣ ଆପଣ ଇଏ ହେଇଯିବ? ବାସ୍, ବାସ୍, ବାସ୍। ଆରେ ନିଅନ୍ତୁ, ନିଅନ୍ତୁ, ଆଉ ଟିକେ, ଆଉ ଟିକେ ନିଅନ୍ତୁ। ଆମେ ଗୋଟେ ଚ୍ୟାନେଲ ତରଫରୁ ଆସିଥିଲୁ, ଆଉ ଗୋଟେ କଲରାଟା ଆଉ ଟିକେ ଖାଇବେ।
ଚୋବେଇ ଦେବେ?
କିଛି ହବନି।
ହଁ, ଚୋବେଇବି।
ହଁ, ଚୋବାନ୍ତୁ, ଆଁ କରନ୍ତୁ, ହାତରେ ଧରନ୍ତୁ, ହାତରେ ଧରନ୍ତୁ, ବାସ୍, ଖାଇ ଚାଲନ୍ତୁ। ବାସ୍, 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 ଆହୁରି ଚାଲୁ, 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 ବାସ୍। ଆଉ ବଢ଼ିଆ ଖାଉଛନ୍ତି ଭାଇ ଆମର। ଓହୋ, କି ହବ। ଚାଲୁ, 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 ଚାଲୁ। ଓ ଓ, ପୁରା ସ୍ପିଡି, ପୁରା ସ୍ପିଡି। ହଁ, ଜୋରରେ, ଜୋରରେ ଢୁକି ପକାନ୍ତୁ, ଢୁକି ପକାନ୍ତୁ, ବାସ୍। ହଁ, ବଢ଼ିଆ ଲାଗୁଛି। କେମିତି ଲାଗୁଛି କି? ହଁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦେଇ ଯାଆନ୍ତୁ, ଖାଇଦେଇ ଯାଆନ୍ତୁ।
ସୋ ବର୍ତ୍ତମାନ ଆମେ ଆମ ଶୋର ଲାଷ୍ଟ ଫେଜ୍ରେ ଆସିକି ପହଞ୍ଚି ଯାଇଛୁ। ଆମେ ଏବେ ଜାଣିବା ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଥିଲା। ସୋ ମାନସ ଭାଇଙ୍କୁ ଫାର୍ଷ୍ଟ ଡାକିବା। ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଭାଇ?
କ'ଣ କହିବି, ମାନେ ମୁଣ୍ଡରେ ଯାଉନି ସେ କଥା ଗୁରା। କିଏ କାଳେ ବଜେଇଦେବ ଗାଲୁ କରି, ମାନେ ମନା କଲେ ବି ତମେ ଗୋଟେ ଲୋକକୁ ମୁଁ ରୋଡ଼ ପାର କରି ସେ ନାଇଁ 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 କହୁଛି, ନାଇଁ ମାନେ ମୁଁ ଦରକାର ନାହିଁ, ଦରକାର ନାହିଁ, ମୋର କ'ଣ ଦରକାର ଲେମ୍ବୁ, ମୁଁ ଇଏ ମାନେ ସେ ଯାଉଛି ପଛେ ପଛେ, ମୁଁ ତାଙ୍କ ପଛେ ପଛେ ଯାଉଛି। ମାନେ ଇଏ ଆଉ ଗୋଟେ ଟିକେ ବାସ୍ ଚିହ୍ନା ମୁହଁଟା ଟିକେ ଫେସ୍ ଭ୍ୟାଲ୍ୟୁ ଅଛି ନା, ଫଟକି ଯାଉଛି। ଆରେ ମାନସ ଇଆଡ଼େ କ'ଣ ଦେଖିଲା, ଇଏ ଗୋଟେ କଣ୍ଟେଷ୍ଟ ଜାଣିନାହାନ୍ତି କିଛି। ତାର ତରଙ୍ଗ ପାଇଁ ଗୋଟେ ମ୍ୟୁଜିକ୍ ପାଇଁ ଗୋଟେ ମୋତେ ଗୋଟେ ଏତେ ଖୁସି ଲାଗିଲା ଯେ ମୋତେ ଗୋଟେ ଏଇ ଜାଗାରେ ପହଞ୍ଚେଇଛନ୍ତି, ମୋତେ ଭାରି ଖୁସି ଲାଗିଲା।
ସୋ ଏବେ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏକି ଥିଲେ ଅନିଲ। ସୋ ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ମାନେ ଫାଷ୍ଟ ଫାଷ୍ଟ ଟିକେ ଟିକେ ଡର ଡର ଲାଗୁଥିଲା। ମୁଁ ଜାଣିପାରିଲିନି କି କ'ଣ କରାଯିବ। ପ୍ରଥମେ ଯେଉଁ କଲରାଟାକୁ ମୁଁ ନେଇକି ଦେଲି, ସେ ଗୋଟେ ବୁଢ଼ା ଲୋକ ସେଠି ବସିଥିଲେ, ମଉସା ଜଣେ, ସେ ଖାଉ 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 ତିନିଟା ଏକାବେଳେ ଖାଇଦେଲେ। ତାପରେ ସେଠି ଗୋଟେ ମୋ ବସ୍ ଯାଉଥିଲା, ଜଣେ ଭାଇ ଜଣେ ଠିଆ ହେବା ଯିବା ପାଇଁ ବାହାରିଥିଲେ, ସେତେବେଳେ ତ ମୋ ବସ୍ ଛାଡ଼ିକି ପଳେଇଲା ମୁଁ କଲରା ଖାଉ ଖାଉ।
ଭାଇଙ୍କୁ ସରି କହିଦିଅ।
ସରି ଭାଇ, ଯଦି ଚ୍ୟାନେଲରେ ଆପଣ ମୋତେ ଦେଖୁଥିବେ, ଟିକେ କ୍ଷମା କରିଦେବେ, ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ସବୁ ଥିଲା ଆଉ।
ସୋ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯିଏକି ଥିଲେ ଶ୍ରିୟା, ତାଙ୍କୁ ମଧ୍ୟ ଆମେ welcome କରିବା। ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ବହୁତ ଡର ଲାଗୁଥିଲା, ବଟ୍ ବହୁତ ଟ୍ରାଏ କରିଥିଲି, କାରଣ ଲଙ୍କା ନେଇକି ଦେବାକୁ ଜଣେ ବିରିୟାନୀ ଖାଉଥିଲେ ତାଙ୍କ ପାଖକୁ, ମାନେ ତାଙ୍କୁ ଲଙ୍କା ଆବଶ୍ୟକ ଥିଲା, ବଟ୍ ତାଙ୍କେ ଖାଇଲେନି, ବହୁତ ଡରୁଥିଲେ।
ମୁଁ ଥିଲି।
ତାପରେ ହଁ।
ମୁଁ ଥିଲି ତମ ସହିତ।
ଆଜ୍ଞା, ବହୁତ ଚେଷ୍ଟା କଲି। ଆଉ ଜଣେ ପଳଉଥିଲେ, ତାଙ୍କୁ ମାନେ ଖାଉ ଖାଉ ଡବଲ ଥର ବହୁତ ଚେଷ୍ଟା କଲି। ମୁଁ କହିଲି ଆଉ କୋଲ୍ଡ ଡ୍ରିଙ୍କସ୍ ଦେବି, ଆଉ ଏଇଟା ମିଠା ଲାଗୁଛି, ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ, କିଛି କୁହନ୍ତୁ ଆମକୁ ଲଙ୍କାଟା କେମିତି ଲାଗୁଛି କ'ଣ। ତ ସେ ଖାଇଲେ। ତାପରେ ଆଉ ଜଣଙ୍କୁ ଦେଲା ପରେ ସେ କ'ଣ କହିଲେ, ନା ମୁଁ ଖାଇବିନି। ସେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତାପରେ ସେ ଖାଇଲେ। ତାପରେ ଡବଲ ବି ଲଙ୍କା ଖାଇଲେ। ମୁଁ କହିଲି ମିଠା ଲାଗୁଛି? ସେ କହିଲେ ହଁ, ବହୁତ ମିଠା ଲାଗୁଛି।
ମିଠା ଲାଗୁଛି।
ଆଉ ମୁଁ ବହୁତ ଟ୍ରାଏ କରିଛି। Thank you so much Tarang Music, ମୋତେ ଏତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି।
ସୋ ଆଜିର ଆମ ଶୋରେ ସବୁଠୁ ବେଷ୍ଟ ଡେୟାରକୁ କମ୍ପ୍ଲିଟ୍ କରିଛନ୍ତି ନୟାଗଡ଼ ଟୋକା ମାନସ ଭାଇ। ସୋ ତରଙ୍ଗ ମ୍ୟୁଜିକ୍ ତରଫରୁ ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ହ୍ୟାମ୍ପରଟେ।
Thank you, thank you so much. ମୁଁ ଆଜି ବହୁତ ଖୁସି। ମାନେ କେତେ ଭାରି କ'ଣ ମା।
ଏଟା ଛୋଟିଆ ନୁହେଁ, ବହୁତ ବଡ଼। ସୋ ଆମ ସହିତ ଆଉ 2 ଜଣ ପାର୍ଟିସିପେଣ୍ଟ ମଧ୍ୟ ଥିଲେ। ସୋ ତାଙ୍କୁ ବି ମଧ୍ୟ ଆମେ ଖାଲି ହାତରେ ଯିବାକୁ ଦେବୁନି। ଟିକେ 19-20 ହେଇଛି, ସେଇଟା ମ୍ୟାନେଜେବଲ୍। ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଛୋଟିଆ ଗିଫ୍ଟ ହ୍ୟାମ୍ପରଟେ।
Thank you. ତ ବେଷ୍ଟ ଦେଇପାରିଲିନି, ମାନସ ଭାଇ ବେଷ୍ଟ ହେଲେ, କଂଗ୍ରାଚୁଲେସନ୍ ମାନସ ଭାଇ, କିନ୍ତୁ ଆଗକୁ ଟ୍ରାଏ କରିବି ଆଉ ଟିକେ ବେଷ୍ଟ ଦେବା ପାଇଁ।
ସୋ ଶ୍ରିୟା, ତମେ ମଧ୍ୟ ବହୁତ ବଢ଼ିଆ କମ୍ପିଟ୍ କରିଛ 2 ଜଣଙ୍କୁ। ତମ ଲଙ୍କାଟା 2 ଜଣ ମାତ୍ର ଖାଇଲେ, ଆଉ କେହି ଖାଇଲେନି। ଆମକୁ ଦରକାର 5 ଜଣ ଯେମିତି ଖାଇବେ। Don't worry, ତମ ପାଇଁ ମଧ୍ୟ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ହ୍ୟାମ୍ପରଟେ।
Thank you so much.
ସୋ ଭିଉଅର୍ସ, ଆଜିର ଏପିସୋଡ଼ଟିକୁ ଆମେ ଏଇଠି ଏଣ୍ଡ କରୁଛେ। I Hope କି ଆପଣ ସମସ୍ତଙ୍କୁ ଏଇ ଶୋଟି ବହୁତ ବଢ଼ିଆ ଲାଗିଥିବ। ସୋ ପୁଣି ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଇନଫ୍ଲୁଏନ୍ସରମାନଙ୍କୁ ଆଣିକି ଆପଣଙ୍କ ଆଗରେ ପହଞ୍ଚେଇବୁ, କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଡେୟାର ସହିତ। ସୋ ସେତିକି ଯାଇକି ମୋତେ ଭଲ ପାଉଥାନ୍ତୁ, ଏମିତି ହିଁ ଶୋକୁ ଦେଖୁଥାନ୍ତୁ। ବାଏ।